ଦେଖନ୍ତୁ, ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର RWSS ଗୋଟେ ଟେଣ୍ଡର ଫ୍ଲୋଟ୍ କରିଛନ୍ତି। ଏ ଟେଣ୍ଡର ଫ୍ଲୋଟ୍ କରିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟର 29ଟି ଜିଲ୍ଲାରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ LED ଲାଇଟ୍ର ସପ୍ଲାଏ ପାଇଁ ଏ ଟେଣ୍ଡର ହେଇଛି। ପାଖାପାଖି 150ରୁ 200 କୋଟି ଟଙ୍କାର ଏ ଟେଣ୍ଡର। ଏଇ ଟେଣ୍ଡର ଡକୁମେଣ୍ଟକୁ ଦେଖିଲେ ଜଣାପଡ଼େ ଏଥିରେ କେଳେଙ୍କାରୀ ଭର୍ତ୍ତି ହେଇକି ଅଛି, ଦୁର୍ନୀତି ଭର୍ତ୍ତି ହେଇକି ଅଛି। ଗୋଟେ ଟେଣ୍ଡର ଯେତେବେଳେ ଓପନ୍ ଟେଣ୍ଡର ହୁଏ, ବିଭିନ୍ନ କମ୍ପାନୀ ଯେଉଁମାନେ ସେଥିରେ ତାଙ୍କର ପାରଦର୍ଶିତା ଅଛି, ଅନୁଭୂତି ଅଛି ବା କ୍ୟାପାବିଲିଟି ଅଛି, ସେମାନେ ଆପ୍ଲାଏ କରନ୍ତି। କିନ୍ତୁ ଏଇ ଟେଣ୍ଡରରେ ପ୍ରଥମରୁ ସ୍ପେସିଫାଇ କରାଗଲା ପାଞ୍ଚଟି କମ୍ପାନୀ ମାତ୍ର ଏଥିରେ ପାର୍ଟିସିପେଟ୍ କରିପାରିବେ। ସେଇଠି ପ୍ରଥମ କେଳେଙ୍କାରୀର ପ୍ରଥମ ସୂତ୍ର ସେଇଠି ବାହାରୁଛି ଯେ କାହିଁକି ତୁମେ ପାଞ୍ଚଟି କମ୍ପାନୀ ପାଇଁ ଏଇଟା ଲିମିଟ୍ କଲ। ଦୁଇ ନମ୍ବର ହେଉଛି LED ଲାଇଟ୍ 9-10 ବର୍ଷ ତଳେ ଯେଉଁ ଟେକ୍ନୋଲୋଜି ସେଥିରେ ବ୍ୟବହାର ହେଉଥିଲା, ବର୍ତ୍ତମାନ ସେ ଟେକ୍ନୋଲୋଜିରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। 10 ବର୍ଷ ତଳେ ଯେଉଁ ଟେକ୍ନୋଲୋଜି ଦ୍ୱାରା ଯେଉଁ LED ଲାଇଟ୍ ସବୁ ତିଆରି ହେଉଥିଲା, ସେଥିରେ ଯେଉଁ ପାୱାର କନଜମ୍ପସନ୍ ହେଉଥିଲା, ବର୍ତ୍ତମାନ ସେଥିରେ ପାୱାର କମ୍ କନଜମ୍ପସନ୍ ହେଉଛି ଏବଂ ତା ସହିତ ବର୍ତ୍ତମାନ ତାର ଉଜ୍ଜଳ ଯେଉଁ ବ୍ରାଇଟନେସ୍ ଅଧିକ ରହୁଛି। ପ୍ରଶ୍ନ ହେଉଛି ଯେ ପୁରୁଣା ଯେଉଁ ମଡେଲ ବା ପୁରୁଣା ଟେକ୍ନୋଲୋଜିର ବ୍ୟବହାର ହେଇକି ଯେଉଁ LED ଲାଇଟ୍ ତୁମେ ବର୍ତ୍ତମାନ କାହିଁକି କିଣୁଛ ଅଧିକ ଦାମରେ? ଏ ପ୍ରଶ୍ନ ମଧ୍ୟ ଆସୁଛି। ତିନି ନମ୍ବର ପ୍ରଶ୍ନ ଆସୁଛି ଯେ ଏହାଦ୍ୱାରା ପାଖାପାଖି 40 କୋଟି ଟଙ୍କା ରାଜ୍ୟ ସରକାର ବର୍ବାଦ କରୁଛନ୍ତି ଏବଂ ଏଇ ବର୍ବାଦ କରିବା ପଛରେ, ଲୋକଙ୍କ ପଇସା ବର୍ବାଦ କରିବା ପଛରେ କେଉଁ କମ୍ପାନୀକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, କେଉଁ କମ୍ପାନୀକୁ ବେନିଫିଟ୍ ଦେଉଛନ୍ତି, ଇଏ ଗୋଟେ ପ୍ରଶ୍ନ। ଏବଂ ପାଖାପାଖି 5 କୋଟି ଟଙ୍କା ଯଦି ଲେଟେଷ୍ଟ ଯେଉଁ LED ଲାଇଟ୍କୁ ବ୍ୟବହାର କରାଯାନ୍ତା, ପାଖାପାଖି 5 କୋଟି ଟଙ୍କା ସେଭ୍ ହୁଅନ୍ତା, ଏନର୍ଜି ସେଭ୍ ହୁଅନ୍ତା। ତାକୁ ମଧ୍ୟ ସରକାର ଦେଖୁନାହାନ୍ତି। ସେଇଥିପାଇଁ ପ୍ରଶ୍ନ ହେଉଛି ଯେ ଏଇ ଟେଣ୍ଡର ଯେଉଁ ଫ୍ଲୋଟ୍ କରାଯାଇଛି RWSS department, Panchayat Raj department ତରଫରୁ, ଇଏ ଗୋଟେ ପ୍ରମାଣ ଦେଉଛି ଏଥିରେ କେଳେଙ୍କାରୀ ଭର୍ତ୍ତି ହେଇକି ଅଛି। କିଛି ନିର୍ଦ୍ଦିଷ୍ଟ କମ୍ପାନୀମାନଙ୍କୁ ସହାୟଲା ଭଳିଆ ଟେଣ୍ଡର ଡକୁମେଣ୍ଟ କରାଯାଇଛି। ଆମର ଦାବି ହେଉଛି ଏ ଟେଣ୍ଡରକୁ କ୍ୟାନସେଲ କର, ନୂଆ ଟେଣ୍ଡର କର। ଓପନ୍ ଟେଣ୍ଡର କରିକି ଯେଉଁ କମ୍ପାନୀମାନେ ସବୁ ଅଛନ୍ତି, ଏଥିରେ ସପ୍ଲାଏ କରୁଛନ୍ତି ବା ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଅ। ଏବଂ ଯେଉଁ ଇଏ ହେଇଥିଲା, ଯେଉଁ RFPର ଯେଉଁ ହେଇଥିଲା, ମିଟିଂ ହେଇଥିଲା, ସେ ମିଟିଂର ରିଜଲ୍ୟୁସନ୍ ଦେଖିଲେ ଆମ ହସ୍ତଗତ ହେଇଛି। ସେଠି ଆମେ ଦେଖୁଛୁ ଯେ ବଡ଼ ବଡ଼ କମ୍ପାନୀମାନେ ପ୍ରତିବାଦ କରୁଛନ୍ତି ଯେ ଆମକୁ କାହିଁକି ଟେଣ୍ଡରରେ ଇନଭଲ୍ଭ କରୁନାହାନ୍ତି। ତାଙ୍କର ଗୋଟେ ଷ୍ଟ୍ରେଟ୍ ଆନ୍ସର ହେଉଛି ଯେ ଆମେ ତୁମକୁ ଇନଭଲ୍ଭ କରିବୁ ନାହିଁ, ତୁମକୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେବୁ ନାହିଁ। କାହିଁକି ଦେବନି? ଏଥିରେ ଆଉ ଗୋଟେ କଥା, ଏଇ ଯେଉଁ ପାଞ୍ଚଟି କମ୍ପାନୀ, ସେ ପାଞ୍ଚଟି କମ୍ପାନୀ ଭିତରୁ ଗୋଟେ କମ୍ପାନୀର ମାଲିକ ହେଉଛନ୍ତି ଜଣେ MP। କିଏ ସେ MP? ତାଙ୍କର କ'ଣ ସମ୍ପର୍କ ଅଛି ରାଜ୍ୟ ସରକାରଙ୍କ ସହିତ ବା ଡିପାର୍ଟମେଣ୍ଟ ସହିତ? ସେ କେତେ ଟଙ୍କା ଆଗରୁ ସପ୍ଲାଏ କରିଛନ୍ତି ଏଇ LED ଲାଇଟ୍ ଏବଂ ବର୍ତ୍ତମାନ ସେ କେତେ ଟଙ୍କାର LED ଲାଇଟ୍ ସପ୍ଲାଏ କରିବା ପାଇଁ ସୁଯୋଗ ମାନେ ପାଉ ଯିବାକୁ ପାଇବାକୁ ହକଦାର ହେଉଛନ୍ତି ବା ପାଉଛନ୍ତି, ଏ କଥା ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର। ସେଇଥିପାଇଁ ଆଜିର ଏ ପ୍ରେସ୍ କନଫରେନ୍ସ।